ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନଙ୍କୁ ତ ଦେଖେଇଥିଲି ବନ୍ୟା କେମିତି ଭାବରେ ଆମ ବାଡ଼ିକି ଆସିଛି। ବାସ୍, ବହୁତ ଜୋର ପାଣି ଆସିଥିଲା, ତ ଆପଣମାନେ ଦେଖିଥିବେ ନିଶ୍ଚିତ। ଆଉ ଆମ ଘର ପାଖକୁ ଆସେନି, ବାସ୍ ବାଡ଼ି ପାଖକୁ ହିଁ ଆସେ। ତ ଆମେ ଛୁଆ ମୁଁ ଯାଇଥିଲୁ ବନ୍ୟା ଦେଖିବା ପାଇଁ। ତାର ସେ ପାଣି କ'ଣ କେମିତି ଭାବରେ ଆସିଛି ଆଉ କେମିତି ଦେଖାଯାଉଛି, ଆମେ ଦେଖିବା ପାଇଁ ଆମେ ଛୁଆ ମୁଁ ଯାଇଥିଲୁ। ତା ବାପା ତ ସବୁବେଳେ
ପାଣି, ସମୁଦ୍ର, ନଈ ପାଣି।
ତ ଆଜି ଗୋଟେ ଆପଣମାନଙ୍କୁ ନୂଆ ଜିନିଷ ଦେଖେଇବି, ନିଶ୍ଚିତ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ। ତ ଯେଉଁମାନେ ଖାଇବାକୁ ଇଚ୍ଛୁକ, ତାହେଲେ ନିଶ୍ଚିତ ଆମ ଘରକୁ ଆସନ୍ତୁ ଆଉ ଖାଆନ୍ତୁ। ନିଶ୍ଚିତ ସମସ୍ତଙ୍କୁ ହିଁ ଖାଇତେ ମାନେ ଇଚ୍ଛା ହିଁ ହେବ, କାହା ମନ ହେବନି ବୋଲି ଗୋଟେ କଥା ନାହିଁ। ତ ଆପଣମାନେ ଚାଲନ୍ତୁ, କେଉଁ ଜିନିଷ ଆପଣମାନଙ୍କୁ ଦେଖେଇବି, କେଉଁ ଜିନିଷ ଆଣିଛି, ତ ଚାଲନ୍ତୁ ଦେଖିବା ନିଶ୍ଚିତ। ତ ସରପ୍ରାଇଜ୍ ଦେଖନ୍ତୁ, କରମଙ୍ଗା ଆସିଛି ଆଉ କରମଙ୍ଗା ଏବେ ଖିଆ ଖିଆ ହେବ। ଆମେ ତ ସମସ୍ତେ ସାଥୀ ହେଇକି ଖାଉ। ତ ଛୁଆ
ଆଜି ମୁଁ ଫାଷ୍ଟ ଖାଇକି ଚେକ୍ କରିବି କେମିତି ଲାଗୁଛି।
ଖଟା।
ମୋର କେତେ
ଆଉ ଦିଦି ଆଉ କରମଙ୍ଗା ତ ଆସିଛି, ଖଟା ହିଁ ଲାଗେ। ଆର ଥରେ ଆଣିଥିଲେ ମିଠା ଥିଲା, ଏଟା କିନ୍ତୁ ବହୁତ ଖଟା ଅଛି। ତାକୁ ଟିକେ ଲୁଣ ଲଙ୍କା ଦେଇକି ସମସ୍ତେ ହିଁ ଆମେ ଖାଇ ସାଥି ସାଥି ହେଇ ତାକୁ ଲଙ୍କା ଲୁଣ ଦେଇ ଜରେଇଲେ ଆଉ ସମସ୍ତେ ଖାଇବା। ଆଉ ମୋ ଦିଦି ଆସିଛନ୍ତି, ଆଉ ମୋ ଦିଦି ଆସିଛନ୍ତି ଖରାବେଳେ ମୋ ସହିତ ଟିକେ କଥା ହେବା ପାଇଁ, ତ ଆସିକି ଟିକେ ଗଡ଼ି ପଡ଼ିଛନ୍ତି।
ଦେଖାଇଦବ।
ଆପଣମାନେ ଦେଖନ୍ତୁ, ସେ ଆମ ଖଟ ଥିଲା ତ ଖାଇସାରିକି ଗଡ଼ି ପଡ଼ିଛନ୍ତି ଟିକେ। ଆଉ ତା ସେ ବି ଖାଇବେ, ସମସ୍ତେ ଆମେ ଖାଇବା। ଆଉ ତାଙ୍କ ଘର ସମସ୍ତେ ଟିକେ ଜରେଇ ନେଇକି ଗଲେ ସମସ୍ତେ ଖାଇବା। କାହା ପାଟିରୁ ନାଳ ବହି ଯାଉଥିବ, ମୁଁ ନିଶ୍ଚିତ ଜାଣିଛି କରମଙ୍ଗା। ତ ଚାଲନ୍ତୁ, ତ ଦେଖନ୍ତୁ କରମଙ୍ଗା ଆସିଛି ଆଉ ତାକୁ ଜରାଯିବ। ଆଉ ଦିଦି ଭାଇ ଖାଉଛନ୍ତି ଟିକେ। ଦିଦି ଖଟା ଖାଆନ୍ତିନି। ଆମେ ପୁରା ତାଙ୍କ ଘରୁ ଯେତିକି ଖଟା ସେ ଆଣିଥାନ୍ତି, ଯେଉଁଠି କମଳା ହଉ ବାତାପି ହଉ, ସେ ଆମକୁ ମୋତେ ଡାକିକି ହିଁ ସ୍ପେଶାଲ୍ ଦିଅନ୍ତି। ଯେହେତୁ ମୁଁ ଖାଏ ଖଟା, ତ ସେ ଜାଣନ୍ତି, ସେଥିପାଇଁ ମୋତେ ଦିଅନ୍ତି। ଆଉ ବହୁତ ବି ଭଲ ପାଆନ୍ତି ଆଉ ମାନନ୍ତି ବି, ସାନ ଭଉଣୀର ଦେଖନ୍ତି। ତ ଦେଖନ୍ତୁ, କରମଙ୍ଗା ନେଇକି ଆସିଛନ୍ତି, ସାଙ୍ଗ ହେଇକି ଖାଇବା। ତ ଚାଲନ୍ତୁ, ଏବେ ତାକୁ ପ୍ରିପାରେସନ୍ କରିବା, କେମିତି ତାକୁ ଜରେଇବା ଆଉ ତାପରେ ସମସ୍ତେ ସାଙ୍ଗରେ, ହଁ, ତାପରେ ଖାଇବା। ତ ଚାଲନ୍ତୁ, ରୋଷେଇ ତ ଚାଲିଛି, ସରିନି। ରୋଷେଇ କ'ଣ ହେଉଛି ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି। ତ ଆଜି ସଣ୍ଡେ ତ ଯେହେତୁ ଆଉ ଆମିଷ ହିଁ ହେଇଛି, ଆଉ ମାଆଙ୍କର ନିରାମିଷ ହେଇଛି। ତ ଚାଲନ୍ତୁ, କ'ଣ ହେଇଛି ମୁଁ ଆପଣଙ୍କୁ ଲାଷ୍ଟ ଦେଖିବି। ଏବେ ଖାଇସାରି ତାପରେ ରୋଷେଇ। ତ ଆଜି ହେଉଛି କରମଙ୍ଗା ପାଟି। ଆଉ କରମଙ୍ଗା କେମିତି ଭାବରେ କଟାଯାଉଛି ଆପଣ ଦେଖନ୍ତୁ। ସେଥିରେ ଲୁଣ ହଳଦୀ ମିଶେଇବ ନା, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ହେଇ ବିଟ ଲୁଣ, ଜିରା, ଲଙ୍କା ଗୁଣ୍ଡ ତିନିଟା ମିଶିଲେ ଯାଇକି ଖଟା ପାଣି ହୁଏ।
ଆପଣମାନେ ବି ଆସନ୍ତୁ ଆଉ କରମଙ୍ଗା ପାଟିରେ ଯୋଗ ଦିଅନ୍ତୁ। କେମିତି ଭାବରେ କେତେ ସୁନ୍ଦର ଦେଖାଯାଉଛି, ପୁରା ଷ୍ଟାର। ଦେଖନ୍ତୁ, ପୁରା ଷ୍ଟାର।
ପୁରା ଷ୍ଟାର କାଟି ଯାଇଛି। ଦେଖନ୍ତୁ ଆପଣଙ୍କୁ କାଟା କେମିତି ହେଉଛି। ମାମା ପୁରା ମେସିନ୍ ରଙ୍ଗ କାଟି ଯାଉଛନ୍ତି। ଭୋକ ଲାଗିଲାନି ନା, କାଟିଦେବି।
ତ ପ୍ରସ୍ତୁତ ହେଇଗଲା ଏବେ କରମଙ୍ଗା ଜରାଟା। ଆପଣମାନେ ଆସନ୍ତୁ ଆଉ ଆମ ସାଙ୍ଗରେ ଯୋଗ ଦିଅନ୍ତୁ। ଦିଦି ତ ଯାଇଥିଲେ ବାଡ଼ିକି ଆଉ ତା ଗୋଟେ ନେଇ ଆସିଛନ୍ତି, ପିଠା କରିବେ। ଆଉ ପେଡ଼ା ବି ନେଇ ଆସିଛନ୍ତି। ଗଛରେ ତ ପେଡ଼ା ପାଚିକି ପୁରା ଗାଦା ହେଇକି ପଡ଼ିଛି, ତ ସେଥିପାଇଁ ସେ ଗୋଟେ ନେଇ ଆସିଲେ, ଖାଇଲେ। ମିଠା ଲାଗୁଛି ନା ନାହିଁ?
ବଡ଼ ମିଠା।
ବଡ଼ ମିଠା।
ଖାଇବେ ତ ଆସନ୍ତୁ, ଚାଖିବେ। ରାଇଆ ପେଡ଼ା କିନ୍ତୁ ପାକଲା ଖାଇବେନି, ସୁଆଦିଆନି।
ରାଇଆଟା ଭଲ। ତ ଦେଖନ୍ତୁ, ଭାତ ଏପଟେ ବସେଇଛି ଆଉ ସେପଟେ କରମଙ୍ଗା ତ କାଟୁଥିଲି, ଭାତ ବସେଇଛି। ଆଉ ଏପଟେ ଡାଲି ମଧ୍ୟ ବସେଇଛି, ଡାଲି ସିଝୁଛି। ଆଜି ତ ନିରାମ ମାଙ୍କର, ତ ସେଥିପାଇଁ ଡାଲି ହେଇଛି। ଆଉ ଅଲଗା କ'ଣ ହେଇଛି ଆପଣଙ୍କୁ ପରେ ଦେଖିବି। ତ ଚାଲନ୍ତୁ।
ମୁଁ ଗୋଟେ ପାତ୍ର
ଇସ୍। ଲକ୍ଷ୍ମୀ ତାର ଭାଉଜ ନାହାନ୍ତି, ସେଥିପାଇଁ ତାଙ୍କୁ ଲକ୍ଷ୍ମୀ ତାଙ୍କ ପର୍ଦ୍ଦା ପକେଇଲେ। ଆଉ ବାବୁ, ତୁମେ ଖାଇବ କି ଟିକେ? ମାମା, ମୋ ବୋହୂ ବଦଳ ବାବୁ ଟିକେ ଖାଇବେ କରମଙ୍ଗା।
ଆମ ବାଡ଼ିରୁ ତାଳ ଘିନି ଆସିଛନ୍ତି, ଦେଇକି ତାଳ ଛଡ଼ା ଚାଲିଛି।
ପିଠା ହବ, ଦେନ ସଞ୍ଜବେଳକୁ ଖାଇବା ସମସ୍ତେ ମିଶିକି। ଆଉ ଆଉ ଗଣେଶ ତ ବସିଛନ୍ତି ତାଙ୍କର।
ସମସ୍ତେ ଖାଇବା।
କିଛି ଉପାୟ ବତାନ୍ତୁ ଯେମିତି କଣ୍ଟା ବାହାରିଯିବ।
ଦିଦି ନେଇଗଲା ନଈ କଣ୍ଟା।
ହଁ, ପହଣା ମାଛ ଖାଇଥିଲେ। ଲକ୍ଷ୍ମୀ କୁନି ବେବି ଖାଇବେ ସେଥିପାଇଁ।
ସ୍ପେଶାଲ ଆଇଟମ୍ ଷ୍ଟାର ଆଚାର ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ପୁରା ଖାଇବାରେ ଆମେ ସବୁ ବ୍ୟସ୍ତ ଅଛନ୍ତି।
ଆକ୍ଚୁଆଲି ଖଟା ନାଗୁନି।
କେତେ ବଢ଼ିଆ।
ଜମା ଖଟା ନାଗୁନି। ଛୁଆ କହୁ ଦି ଭଉଣୀ ଯୋଡ଼ି ପଡ଼ିଲେ। ଇହାର ଯେ ଟେଷ୍ଟ ଅତୁଳନୀୟ।
ଷ୍ଟାର ଆଚାର।
ପୁରା ଷ୍ଟାର। ଖଟା ମିଠା ଭଲ ଲାଗୁଛି ନି? ଟେଷ୍ଟଟା ବି ଖଟା ବି ନାହିଁ, ମିଠା ବି ନାହିଁ।
ଷ୍ଟାର ମଝିରେ ଦିଟା କିସ ଆଖି।
ଆଖି।
ଏଇଆ ଦେଖନ୍ତୁ।
ଖାଇଯାଅ, ଖାଇଯାଅ, ଟୁଟ ପଡ଼। ତ ରୋଷେଇ ଏବେ ସରିଲା ଆଉ ଆପଣମାନଙ୍କୁ ଦେଖାଉଛି, କରମଙ୍ଗା ବି ଆମେ ଖାଇସାରିଲୁ ଆଉ ରୋଷେଇ ବି ହେଇସାରିଛି। ଦେଖନ୍ତୁ, ବାଇଗଣ ଭଜା ମାଆଙ୍କ ପାଇଁ ହେଇଛି ଆଉ ଭଜା ତରକାରୀ ଗୋଟେ ହେଇଛି ଆଉ ଡାଲି ମଧ୍ୟ ହେଇଛି। ଆଉ ଆମର ତ ଆପଣମାନଙ୍କୁ କହିଥିଲି, ରବିବାର ଯେହେତୁ ନନଭେଜ୍ ପୁରା। ଆଉ ଅଣ୍ଡା ଆଳୁ ତରକାରୀ ବନେଇଛି ଆଉ ଛୋଟ ମାଛ ଭଜା ହେଇଛି ଆଉ ଏଇଟା ଚିନି ତେନ୍ତୁଳି ଦେଇକି ହେଇଛି, ବହୁତ ଟେଷ୍ଟି। ତ ଆମର ଏତିକି ହିଁ ଆଜି ରୋଷେଇ। ତ ଖାଇ ମାମୁଁ ଆସିଛନ୍ତି ଖାଇବା ପାଇଁ। ଛୁଆ ଆଉ ତା ବାପା ଖାଉଛନ୍ତି ଆଉ ଭାତ ଖାଇବା ଟାଇମ୍ ହେଇଗଲା। ଆଉ ଗୋଟେ ବର୍ଷା ହେଉଛି, ମା ବସିଛନ୍ତି। ବର୍ଷା ବହୁତ ଜୋର ହେଉଛି।